ତେବେ ଏସବୁ ଭିତରେ ବାତ୍ୟା ଦାନା ଓଡ଼ିଶା ମୁହାଁ ହୋଇଛି। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ପାହାନ୍ତି ଭିତରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଏ ସମୟରେ ପବନ ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ବାତ୍ୟା ଦାନା ଯେପରି ବିଶେଷ କ୍ଷୟକ୍ଷତି ନ କରିବ, ସେଥିପାଇଁ ଅପଡେଟ୍ ଦେଇ ଆସୁଛି ଆଇଏମ୍ଡି। ସରକାରଙ୍କୁ ବାତ୍ୟାର ମୁକାବିଲା ପାଇଁ ମିନିଟ୍ ଟୁ ମିନିଟ୍ ସୂଚନା ସରକାରଙ୍କୁ ଦେଉଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି କି 20 ତାରିଖରୁ ପୂର୍ବାନୁମାନ କରୁଥିବାରୁ ସରକାରଙ୍କୁ ପଦକ୍ଷେପ ନେବାରେ ସହଜ ହୋଇଛି। ଦାନା ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ମୁହାଁ ହେଉଛି, କିନ୍ତୁ ଫନିଠାରୁ ଏହାର ପ୍ରକୋପ କମ୍ ରହିବ। ତେବେ ୟାସ୍ ବାତ୍ୟା ଭଳି ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ଆମେ 1999 ମସିହା ସହିତ ଯଦି ତୁଳନା କରନ୍ତି, ତେବେ ଗତ 20-25 ବର୍ଷ ମଧ୍ୟରେ ବହୁତ କିଛି ଅଗ୍ରଗତି ଘଟିଛି। ବାତ୍ୟାକୁ ସଠିକ ଭାବରେ ନିରୂପଣ କରାଯାଇ ପାରୁଛି ଏବଂ ତାର ପୂର୍ବାନୁମାନ ଜଣାଯାଉଛି 10-15 ଦିନ ଆଗରୁ ଜେନେସିସ୍ ହେବ କି ନାହିଁ। ତାପରେ ଯେତେବେଳେ ଜେନେସିସ୍ ହେବାର ଅଛି, ପ୍ରି ଜେନେସିସ୍ ଷ୍ଟେଜରେ, ଯେପରିକି ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବା ସମୟରେ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କ'ଣ ରହିବ, କେଉଁଠି ଯାଇ ପହଞ୍ଚିବ, ତାର ପୂର୍ବାନୁମାନ ଦିଆଯାଉଛି। ଏହାଦ୍ୱାରା ସରକାର ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ବାତ୍ୟାର ମ୍ୟାନେଜମେଣ୍ଟ ସହିତ ଜଡ଼ିତ, ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି, ସେମାନେ ପ୍ରସ୍ତୁତ ହେଇପାରୁଛନ୍ତି ଏବଂ ବ୍ୟକ୍ତିବିଶେଷ ସ୍ତରରେ ମଧ୍ୟ କୌଣସି ବ୍ୟକ୍ତି ଆବଶ୍ୟକ ପଦକ୍ଷେପ ନେଇପାରୁଛି। ଏହା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରୁଛି, ଯଦ୍ୱାରା କି ଯେଉଁ ଲୋକମୃତ୍ୟୁ ଆଗରୁ ହେଉଥିଲା 10,000, 15,000, ବର୍ତ୍ତମାନ ତାହା କମିକି ପ୍ରାୟ 10, 15, 100 ଭିତରେ ପହଞ୍ଚି। ତାହା ମଧ୍ୟ ହେବା ଉଚିତ ନୁହଁ। ତେଣୁ ଏଇଟା ନିଶ୍ଚିତ ଯେଉଁ ଆର୍ଲି ଆକ୍ସନ ହେଉଛି ସରକାରଙ୍କ ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ ଏବଂ ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରେସର ଯେଉଁ ଭୂମିକା ରହିଛି ଲୋକଙ୍କୁ ସଚେତନ କରାଇବାରେ, ତଦ୍ୱାରା ଏହା ସମ୍ଭବ ହୋଇପାରିଛି, ଯେମିତିକି ଭାରତ ମୌସମ ବିଜ୍ଞାନ ବିଭାଗର ଆର୍ଲି ୱାର୍ଣ୍ଣିଂ ଉପରେ ଆର୍ଲି ଆକ୍ସନ ଟାଇମ୍ ନିଆଯାଇପାରୁଛି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଅଭୂତପୂର୍ବ ପରିବର୍ତ୍ତନ ହେଇଛି ଗତ 20-25 ବର୍ଷ ମଧ୍ୟରେ। ବିଶେଷତଃ ଆପଣ ଯଦି ଗତ 10 ବର୍ଷ କଥା ଦେଖିବେ, ତାହେଲେ ଆମ ପାଖରେ ସାଟେଲାଇଟ୍ ଦୁଇଟି ରହିଛି ଭାରତରେ ଏବଂ ଅନ୍ୟ ଦେଶମାନଙ୍କ ସହିତ ଆମର ଗୋଟେ କୋଅର୍ଡିନେସନ ରହିଛି। ଗ୍ରୁପ ଅଫ ମେଟ୍ରୋଲୋଜିକାଲ ସାଟେଲାଇଟ୍ସ ଆମକୁ ଆଭେଲେବଲ ହେଉଛି। ତା ସହିତ ସମୁଦ୍ର ପୃଷ୍ଠରେ ପବନକୁ ମାପିବା ପାଇଁ ମଧ୍ୟ, ସି ସର୍ଫେସ୍ ୱିଣ୍ଡ ଯାହାକୁ କୁହାଯାଏ, ତ ମାପିବା ପାଇଁ ମଧ୍ୟ ସ୍କାଟ୍ରୋମିଟର ଆମ ପାଖରେ ଆଭେଲେବଲ ଅଛି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାହା ଆଭେଲେବଲ ତାକୁ ମଧ୍ୟ ଆଭେଲେବଲ ହେଉଛି। ମିଟ୍ରୋଲୋଜିକାଲ ବୁଇଜ୍ ମଧ୍ୟ 20ଟା ବର୍ତ୍ତମାନ ଆଭେଲେବଲ ରହିଛି, ଯାହା ପୃଥିବୀ ମନ୍ତ୍ରାଳୟ ତରଫରୁ, ସେଥିରେ ମଧ୍ୟ ଅବଜରଭେସନ ନିଆଯାଉଛି। ଏହା ସହିତ ଯେଉଁ coastal observations, automated weather stations ମଧ୍ୟ ବହୁଳ ପରିମାଣରେ ବଢ଼ିଯାଇଛି। ପ୍ରତି 45 ବା 40 କିଲୋମିଟର ଗୋଟେ ଗୋଟେ ଅବଜରଭେସନ ସେଣ୍ଟର ଆମ ପାଖରେ ବର୍ତ୍ତମାନ ରହିଛି। ରାଡାର ଆମ ପାଖରେ ବର୍ତ୍ତମାନ 40ଟି ରାଡାର ରହିଛି ପୁରା ଦେଶରେ, ଯାହାଦ୍ୱାରା କି ପ୍ରତି 10 ମିନିଟର ଅବଜରଭେସନ ନିଆଯାଇପାରୁଛି। ସାଟେଲାଇଟ ପ୍ରତି 15 ମିନିଟ ଅବଜରଭେସନ ନିଆଯାଉଛି। ଅଟୋମେଟିକ ୱେଦର ଷ୍ଟେସନରେ ପ୍ରତି 15 ମିନିଟ ଅବଜରଭେସନ ନିଆଯାଉଛି। ଏ ଅବଜରଭେସନ ସବୁ ମିଳିବା ପରେ ତାକୁ ଏନାଲିସିସ୍ କରିବା ପାଇଁ ଯେଉଁ କମ୍ପ୍ୟୁଟିଂ ସିଷ୍ଟମ ଦରକାର, ତାହା ଆମ ପାଖରେ ବର୍ତ୍ତମାନ ଉପଲବ୍ଧି ଅଛି, ଯୋଉଟାକି ଆଗରୁ ନଥିଲା। ଅକ୍ଟୋବର ମାସ ହେଉଛି ଓଡ଼ିଶା ପାଇଁ ଗୋଟେ ବାତ୍ୟା ପ୍ରବଣ ମାସ। ତାର କାରଣ ହେଉଛି, ଆପଣ ଯଦି ଦେଖିବେ ଏପ୍ରିଲ, ମେ, ଜୁନ ଆଉ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଟୋଟାଲ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର, ଆରବ ସାଗର ମିଶିକି। ଏଥିରୁ ତିନିରୁ ଚାରିଟି ବାତ୍ୟା ଆପଣଙ୍କର ଅକ୍ଟୋବର ଡିସେମ୍ବର ମଧ୍ୟରେ ଏବଂ ଗୋଟିଏ ଦୁଇଟି ବାତ୍ୟା ଆପଣଙ୍କର ଏପ୍ରିଲ, ମେ, ଜୁନ ମାସରେ ହେଇଥାଏ। ଏବେ ଯଦି ତୁଳନା କରିବେ ବେ ଅଫ ବେଙ୍ଗଲ, ଆରବିଆନ ସି, ତେବେ ବର୍ତ୍ତମାନ ଆପଣଙ୍କର ବଙ୍ଗୋପସାଗରରେ ଚାରିଟି, ଆରବ ସାଗରରେ ଗୋଟିଏ ଏଭଳି ବାତ୍ୟା ହେଇଥାଏ। ଯଦି ଆପଣ ରାଜ୍ୟକୁ ରାଜ୍ୟ ତୁଳନା କରିବେ, ଅକ୍ଟୋବର ମାସରେ ସବୁଠୁ ଅଧିକ ବାତ୍ୟାର ସମ୍ଭାବନା ଥାଏ ଓଡ଼ିଶାକୁ ପ୍ରଭାବିତ କରିବା ପାଇଁ। ଏହାର କାରଣ ହେଉଛି, ଯେତେବେଳେ ମୌସୁମୀ ବାୟୁ ପ୍ରଭାବ ପ୍ରତ୍ୟାହୃତ ହୋଇଯାଇଛି, ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ, ନର୍ଥ ଇଷ୍ଟ ମନସୁନ ଚାଲିଛି, ସେହି ସମୟରେ ଆପଣ ସେଣ୍ଟ୍ରାଲ ବେ ଅଫ ବେଙ୍ଗାଲ, କେନ୍ଦ୍ରୀୟ ବଙ୍ଗୋପସାଗର ବହୁତ ଉତ୍ତପ୍ତ ଥାଏ ଏବଂ ବାୟୁମଣ୍ଡଳର ପରିଚାଳନା ପ୍ରକ୍ରିୟା ମଧ୍ୟ ବହୁତ ସ୍ୱାଭାବିକ ଥାଏ ବାତ୍ୟା ସୃଷ୍ଟି ହେବା ପାଇଁ। ତୃତୀୟ କାରଣ ହେଉଛି, ଯେଉଁ ଦକ୍ଷିଣ ଚାଇନା ସାଗରରେ ଯେଉଁ ବାତ୍ୟା କିମ୍ବା ଲଘୁଚାପ ସୃଷ୍ଟି ହୋଇଥାଏ, ସେଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି, ଯେମିତି ବଙ୍ଗୋପସାଗରରେ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେଉଁ ସାଉଥ ଇଷ୍ଟ ଏସିଆ, ଯୋଉଟାକି ଥାଇଲାଣ୍ଡ, ଭିଏତନାମ ଇତ୍ୟାଦି ଅଛି, ତା ଭିତରେ ଆସନ୍ତି, ସେମାନେ କମ୍ପ୍ଲିଟଲି ଡିସିପେଟ୍ କରିପାରନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ବିନାଶ ହୁଅନ୍ତି ନାହିଁ। ସେମାନଙ୍କର ଅବଶିଷ୍ଟାଂଶ ଆସେ, ଯେପରିକି ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ଗୋଟେ ଅବଶିଷ୍ଟାଂଶ ଆସିଥିଲା ଚାଇନା ସାଗରରୁ ଏବଂ ଏଠି ଆସିବା ପରେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘନୀଭୂତ ହେଲା। ତେଣୁ ଏଇଭଳି ପ୍ରାୟ ଦୁଇ ତୃତୀୟାଂଶ ଯେତିକି ବାତ୍ୟା ସୃଷ୍ଟି ହୁଏ, ଦୁଇ ତୃତୀୟାଂଶ ଏଇଭଳି ଚାଇନା ସାଗରରୁ ଆସିକି ଏଠାରେ ଘନୀଭୂତ ହେଇଥାନ୍ତି ଅକ୍ଟୋବର ମାସରେ। ତାପରେ ଗୋଟେ ଇଷ୍ଟର୍ଲି ୱେଭ୍ ଟ୍ରାଭେଲ କରୁଥାଏ, ତ ଇଷ୍ଟ ୱେଷ୍ଟ ଏଇଭଳି ସବୁ ଛୋଟ ଛୋଟ ସର୍କୁଲେସନ୍ସ ଆସିକି ବଙ୍ଗୋପସାଗରରେ ପହଞ୍ଚିବା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.